ଟିଟିଲାଗଡ଼ ବ୍ୟାଙ୍କ ଛକରୁ ସ୍ଥାନାନ୍ତର ହେବ ଗଣେଶ ମନ୍ଦିର। ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ବିଧାୟକ ନବୀନ ଜୈନଙ୍କ ବଡ଼ ପଦକ୍ଷେପ। ନୂତନ ମନ୍ଦିର ପ୍ରତିଷ୍ଠା ପାଇଁ ଅନୁଷ୍ଠିତ ହେଲା ପ୍ରସ୍ତୁତି ବୈଠକ। ଟିଟିଲାଗଡ଼ ସହର ବ୍ୟାଙ୍କ ଛକ ଅଞ୍ଚଳରୁ ଦୀର୍ଘ ଦିନରୁ ଲାଗି ରହିଥିବା ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ଓ ଜନପ୍ରତିନିଧି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ରାସ୍ତା ସଂକୀର୍ଣ୍ଣ ହୋଇଥିବାରୁ ଏହି ଛକରେ ଥିବା ପୁରାତନ ଗଣେଶ ମନ୍ଦିରକୁ ସ୍ଥାନାନ୍ତର କରିବା ପାଇଁ ପ୍ରସ୍ତାବ ଆଗତ ହୋଇଥିଲା। ଏହି କ୍ରମେ ଟିଟିଲାଗଡ଼ ବିଧାୟକ ନବୀନ ଜୈନଙ୍କ ପ୍ରଚେଷ୍ଟାରେ I love you Titilagarh park ପରିସରରେ ଏକ ନୂତନ ଗଣେଶ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଏକ ନୂତନ ମନ୍ଦିର ଭବ୍ୟ ପ୍ରତିଷ୍ଠା ଉତ୍ସବ ପାଇଁ ମଙ୍ଗଳବାର ସନ୍ଧ୍ୟାରେ ସହର ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
ଆଜି I love Titilagarh ଠାନେ ମହାପ୍ରଭୁ ଗଣେଶଙ୍କ ମୂର୍ତ୍ତି ଅକ୍ଷୟ ତୃତୀୟା ଦିନେ ଯୋଗ ଦେଖିକ ବ୍ରାହ୍ମଣ ଠାନୁ ଆମେ ଅକ୍ଷୟ ତୃତୀୟା କରବାର ମନ ବନେଇଛୁ ସମସ୍ତେ ଟିଟିଲାଗଡ଼ବାସୀ। ବିଗତ ଟାଇମ୍ରେ ଲୋକ ଅନେକ ଅଭିଯୋଗ ଆସେ, ଅନେକ ଆକ୍ସିଡେଣ୍ଟ ହଉ ବ୍ୟାଙ୍କ ଅଛି ଯେନ୍ ଗଣେଶ ମହାପ୍ରଭୁ ଅଛନ୍, ତାକୁ ସିଫ୍ଟିଂ କରିବା ପାଇଁ। ସେଥିପାଇଁ ଆମେ ଏହି ଭବ୍ୟ ମନ୍ଦିରଟେ ସମସ୍ତେ ମିଶିକି ତିଆରି କରୁଛୁ। ଆସନ୍ତା ଅକ୍ଷୟ ତୃତୀୟାରେ ଆମେ ମହାପ୍ରଭୁଙ୍କ ଯଜ୍ଞ ରାମ ମହିକ ଟିଟିଲାଗଡ଼ ବାଲେ ସମସ୍ତେ, ଆମ ଟିଟିଲାଗଡ଼ ମ୍ୟୁନିସିପାଲିଟିର 15ଟା ୱାର୍ଡ଼ର ସମସ୍ତେ ଗାଁବାସୀ ହେଇକର ଆମେ 3 ଦିନ ହରିନାମରେ ଲୀନ ହେମୁ ଆଉ ମହାପ୍ରଭୁ ଗଣେଶକୁ ଆଣି ପୂଜା ଅର୍ଚ୍ଚନା କରି, ମହାପ୍ରଭୁଙ୍କୁ ଏଠି ବସେଇ ପୂଜା ଅର୍ଚ୍ଚନା କରି ତାଙ୍କ ଆଶୀର୍ବାଦ ଆମ ଟିଟିଲାଗଡ଼ବାସୀ ସମସ୍ତେ ନେମୁ ବୋଲିକ ଆମର ସମସ୍ତଙ୍କୁ ଆଶା।
ଆମର ଓଲ୍ଡ ବ୍ୟାଙ୍କ ଛକରେ ଗୋଟେ ଗଣେଶ ଭଗବାନଙ୍କର ମନ୍ଦିର ଥିଲା, ଯେନ୍ଥିର୍ ଲାଗି ଟ୍ରାଫିକ୍ ସମସ୍ୟା ହେଉଥିଲା। ବହୁ ଅନେକ ଥର ସେନା ଆକ୍ସିଡେଣ୍ଟ ଫେକ୍ସିଡେଣ୍ଟ ହେଇକିରି ଲୋକଙ୍କର ଗୋଟେ ଦାବି ଥିଲା। ଆର୍ ଯେତେବେଳେ ବିଧାୟକ ଆମର ନବୀନ ଜୈନ ହେଲେ, ତାଙ୍କୁ ଯାଇକିରି ଦାବି ଉପସ୍ଥାପନ କଲେ ଯେ ମନ୍ଦିରଟା ଏଇ ପ୍ରକାର ଅସୁବିଧା କରୁଛେ, ତ ତାର ବ୍ୟବସ୍ଥା କିଛି କରାଯାଉ ବୋଲିକିରି। ତ ସେଥିର୍ଲାଗି ଆଜି ବିଧାୟକ ନବୀନ ଜୈନଙ୍କ ନେତୃତ୍ୱରେ ସେ ନିଜର ପ୍ରଚେଷ୍ଟାରେ, ଲୋକଙ୍କର ସହଯୋଗରେ ଆଜି ଆମର ତାକେ ସ୍ଥାନାନ୍ତର କରବାର୍ ଲାଗି ଗୋଟେ ଭବ୍ୟ ମନ୍ଦିର ନିର୍ମାଣ କରାହେଇଛେ। ଆସନ୍ତା ଅକ୍ଷୟ ତୃତୀୟା ସମୟରେ ତାର ପ୍ରତିଷ୍ଠା କରାଯିବା, ଶୁଭ ଉଦ୍ଘାଟନ କରାଯିବା। ଆର୍ ଏଥିରେ ପୁରା 15ଟା ୱାର୍ଡ଼ କାହିଁକିରି ପୁରା ଅଞ୍ଚଳବାସୀକୁ ନେଇକିରି କାର୍ଯ୍ୟକ୍ରମ ରଖା ହେଇଛେ। 3 ଦିନ ହେଇକିରି ହେବା କାର୍ଯ୍ୟକ୍ରମ, ପ୍ରହରୀ ହେବା, ତାପରେ ଆମର ନଗର ପରିକ୍ରମା ହେବା, ମହାପ୍ରଭୁଙ୍କୁ ପ୍ରତିଷ୍ଠା କରାଯିବା, ବିଭିନ୍ନ ବାହାରୁ ବି ବଢ଼ିଆ ବଢ଼ିଆ ଦଳକେ ଡକେଇକିରି ପ୍ରହରୀ କାର୍ଯ୍ୟକ୍ରମ ରଖାଯିବା ଆର୍ ବଢ଼ିଆ ହିସାବରେ ତାକେ କେନେ ଶୁଭ ଉଦ୍ଘାଟନ କରାଯିବା।
ବିଧାୟକ ନବୀନ ଜୈନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ପୂର୍ବତନ ନଗରପାଳ ଭବାନୀ ପ୍ରସାଦ ହୋତା, ବିଜେପି ନେତା ଶୁଭ୍ରାଂଶୁ ଦାସ ଏବଂ ବିଶିଷ୍ଟ ଆଇନଜୀବୀ ରାଧାକାନ୍ତ ପାଢ଼ୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବୈଠକରେ ସହର ବିଭିନ୍ନ ଅନୁଷ୍ଠାନ, ବ୍ଲକ ଏବଂ ବିଭିନ୍ନ ସମାଜର ପ୍ରତିନିଧିମାନେ ଉପସ୍ଥିତ ରହି ପ୍ରତିଷ୍ଠା ଉତ୍ସବକୁ କିପରି ଶୃଙ୍ଖଳିତ ଭାବେ ସମ୍ପନ୍ନ କରାଯିବ, ସେ ନେଇ ବିସ୍ତୃତ ଆଲୋଚନା କରିଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।